ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ତ ଏହି ବାବାଙ୍କୁ ନିଶ୍ଚୟ ଦେଖିଛନ୍ତି, ଦେବକୀ ନନ୍ଦନ ଠାକୁର। ଏହି ବାବା ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତିଙ୍କୁ ହିନ୍ଦୁ ରାଷ୍ଟ୍ର ବନେଇବାର ଗୋଟେ ଟ୍ରେନିଂ ଦେଉଛନ୍ତି। ଜଣେ ବ୍ୟକ୍ତି ବାବାଙ୍କୁ ପଚାରୁଛନ୍ତି, "भारत को हिंदू राष्ट्र बनाने के लिए मुझे क्या क्या करना पड़ेगा?"
मुझे भारत को हिंदू राष्ट्र बनाने के लिए क्या क्या करना पड़ेगा?
ସତେ ଯେମିତି ଏହି ବ୍ୟକ୍ତିଙ୍କ ଦ୍ୱାରା ଭାରତ ହିନ୍ଦୁ ରାଷ୍ଟ୍ର ବନେଇ ହେବ, ଆଉ ସତେ ଯେମିତି ହିନ୍ଦୁ ରାଷ୍ଟ୍ର ବନେଇବା ଗୋଟେ बच्चे का खेल है, ମାନେ ଗୋଟେ ଖେଳଣା ବନେଇବା ଯାହା, ହିନ୍ଦୁ ରାଷ୍ଟ୍ର ବନେଇବା ତାହା। ଏବଂ ଏହି ବ୍ୟକ୍ତି ବୋଧେ ସେ ଜଣେ ହିଁ କିମ୍ବା ନିଜର ଚେଷ୍ଟା ଦ୍ୱାରା ସେ ବନେଇ ପାରିବେ। ସେଥିପାଇଁ ବାବାଙ୍କୁ ପଚାରୁଛନ୍ତି, "भारत को हिंदू राष्ट्र बनाने के लिए मुझे क्या क्या करना पड़ेगा?" ସମସ୍ୟା ତ ଏହା ଯେ ବାବା ନିଜେ ମଧ୍ୟ ଅନେକ ଥର ସ୍ୱପ୍ନ ଦେଖିଥିବେ, ଅନେକ ଥର ଚାହିଁଥିବେ ଯେ ଭାରତ ହିନ୍ଦୁ ରାଷ୍ଟ୍ର ହେବା ଦରକାର, ଭାରତ ହିନ୍ଦୁ ରାଷ୍ଟ୍ର ହେଇଯାଉ, ଯଦି ସମ୍ଭବ ହେଲେ ସେ ବାବାଙ୍କୁ ମଧ୍ୟ ନେତା ମନ୍ତ୍ରୀ କରାଯାଉ, ଶାସନ ଭାର ଦିଆଯାଉ ଏବଂ ସେହି ହିନ୍ଦୁ ପରମ୍ପରା, ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ କିଛି ଶାସନ ପ୍ରଣାଳୀ ହେଉ। କିନ୍ତୁ ତାହା ହେଇନାହିଁ। ବାବା ଚାହିଁବା ସତ୍ତ୍ୱେ ମଧ୍ୟ ହେଇନାହିଁ। ସେହି ନିରାଶା ହତାଶାରେ ଥିବା ବାବାଙ୍କୁ ଜଣେ ଯଦି ଯାଇ ପଚାରୁଛି, "भारत को हिंदू राष्ट्र बनाने के लिए मुझे क्या क्या करना पड़ेगा?" ମାନେ ଭାରତକୁ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ମୁଁ କ'ଣ କ'ଣ କରିବି? ସେତେବେଳେ ବାବାଙ୍କର ରିଆକ୍ସନ୍ କ'ଣ ଥିବ? ବାବା ଫଟାଫଟ ଗୋଟିଏ ଆନ୍ସର ଦେଲେ ଯେ ସର୍ବପ୍ରଥମେ ଏହା ଜାଣିବାକୁ ପଡ଼ିବ, आने वाला समय में बहुत खतरनाक है। ସାରା ପୃଥିବୀରେ ହିନ୍ଦୁ ଲୋକମାନଙ୍କ ପାଇଁ ବିପଦ ବଢ଼ିବ। ଗୋଟିଏ ମଧ୍ୟ ଦେଶ ଆମ ପାଇଁ ନାହିଁ, ଯେଉଁ ଦେଶରେ କି ଆମେ ଆମ ପିଲାମାନଙ୍କ ସହିତ ଶାନ୍ତିରେ ମୁଣ୍ଡ ଲୁଚେଇକି ରହିପାରିବା।
सबसे पहले हिंदुओं को ये समझना पड़ेगा कि आने वाला समय खतरनाक है, हिंदुओं के लिए सबसे ज्यादा खतरनाक है वर्ल्ड वाइज। हमारे पास एक कंट्री नहीं है जहां हम सर छिपा सके अपने बच्चों के साथ।
ମାନେ ଆସନ୍ତା ଦିନଗୁଡ଼ିକ ହିନ୍ଦୁ ଲୋକମାନଙ୍କ ପାଇଁ ବହୁତ ବିପଦ ଅଛି। ତେବେ ଏହି ଘଟଣା କହିବା ପରେ ପରେ ହିନ୍ଦୁ ବାବା କହୁଛନ୍ତି ଯେ हिंदू राष्ट्र बनाने के लिए नेपाल जैसा जज्बा चाहिए।
हिंदू राष्ट्र बनाने के लिए नेपाल जैसा जज्बा चाहिए।
ନେପାଳ ପରି ଯେଉଁ ଜଜବା, ସାହସ ଦରକାର। ଏବେ ଦେଖନ୍ତୁ, ଯେଉଁ ବ୍ୟକ୍ତି ଭାରତରେ ଥାଇ ନେପାଳର ଅନୁସରଣ କରୁଅଛି, ନେପାଳର ନୀତିକୁ ଭଲ ପାଉଛି, ନେପାଳର ନୀତିକୁ ପ୍ରଚାର କରୁଅଛି, ନେପାଳର ନୀତିକୁ ଶିକ୍ଷା ଦେଉଛି, ସେ ବ୍ୟକ୍ତିଙ୍କୁ ଆପଣ କ'ଣ କହିପାରିବେ? ନେପାଳର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଭାରତ ସହିତ ସମାନ କିମ୍ବା ଭାରତ ଠାରୁ ଭଲ? ଭାରତ ଠାରୁ ହୀନସ୍ତା ସମସ୍ୟା ଚାଲିଅଛି ନେପାଳରେ। କିନ୍ତୁ ସେଇ ନେପାଳର ନୀତିକୁ ବାବା ଭାରତରେ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଖୁଲେଆମ କହୁଛନ୍ତି, ମିଟିଂରେ କହୁଛନ୍ତି, ପ୍ରୋଗ୍ରାମରେ କହୁଛନ୍ତି ଯେ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ନେପାଳ ଭଳି ଜଜବା ଦରକାର। ଯଦି ଏହି କଥା ଅନ୍ୟ କୌଣସି ଧର୍ମର ଲୋକ କହିଥାନ୍ତେ କିମ୍ବା ଅନ୍ୟ କୌଣସି ବିଜେପି ବ୍ୟତୀତ ଅନ୍ୟ କୌଣସି ରାଜନୈତିକ ଦଳର ପ୍ରବକ୍ତା କିମ୍ବା ନେତା କହିଥାନ୍ତେ, ତାହେଲେ ବହୁତ କିଛି ହାଙ୍ଗାମା ହେଇଥାନ୍ତା। କହିଥାନ୍ତେ ଅନ୍ଧଭକ୍ତମାନେ ଏବଂ ଅନେକ ଆଉ ରାଇଟ୍ ୱିଙ୍ଗ ଦଳର ଲୋକମାନେ କହିଥାନ୍ତେ ଯେ ଦେଖ, ଏଇଟା ଦେଶଦ୍ରୋହୀ କାମ ଆଉ ନେପାଳର ପ୍ରଶଂସା କରାଯାଉଛି, ନେପାଳର ନୀତି ଏଠି ଲଗାଇବା ପାଇଁ ଚେଷ୍ଟା କରାଯାଉଛି। ଏଇଟା ହେଲା ବାସ୍ତବ କଥା। ଆଉ ଗୋଟେ କଥା କହୁଛନ୍ତି ଯେ ଯଦି ହିନ୍ଦୁ ରାଷ୍ଟ୍ର ବନେଇବାର ଅଛି, ଯେତେବେଳେ ଇଲେକ୍ସନ୍ ହେଉଛି, ଯେତେବେଳେ ନେତାମାନେ ଆସୁଛନ୍ତି ଆପଣଙ୍କୁ ଭୋଟ ମାଗିବା ପାଇଁ, ସେତେବେଳେ ନେତାମାନଙ୍କୁ କୁହ ଯେ ହିନ୍ଦୁ ରାଷ୍ଟ୍ର ବନେଇ ଦିଅ, ଆମେ ଭୋଟ ଦେବୁ।
हमारे यहां जो भी नेता आए, किसी भी पार्टी का आए, सबसे बात करो, वोट मांगने आए हो, हिंदू राष्ट्र घोषित करो, ले लो वोट हमसे।
ତେବେ ବାବାଙ୍କୁ ଗୋଟେ ପ୍ରଶ୍ନ ଯେ ଏଇ ପର୍ଯ୍ୟନ୍ତ କ'ଣ ପାଇଁ ଭୋଟ ଦେଇଥିଲେ ବିଜେପିକୁ? କ'ଣ ସେମାନଙ୍କ ସହିତ ସମଝୋତା ହେଇନଥିଲା କି? ସେମାନଙ୍କ ସହିତ କଥାବାର୍ତ୍ତା କରିନଥିଲେ କି? ସେମାନଙ୍କୁ ତ ବାଧ୍ୟ ହେଇ କଥା ହେଇଥିବେ ନା, ହିନ୍ଦୁ ରାଷ୍ଟ୍ର ବନେଇ ଦିଅ, ଆମେ ଭୋଟ ଦେବୁ। ଆଉ ସମସ୍ତେ ଭଲ ଭାବରେ ଜାଣନ୍ତି ଯେ ବିଜେପିକୁ ଆରଏସ୍ଏସ୍ ଠିଆ କରିଛି, ବିଜେପିକୁ ଆରଏସ୍ଏସ୍ ହିଁ ଗଠନ କରିଅଛି, ଆଉ ଆରଏସ୍ଏସ୍ର ମୂଳ ଲକ୍ଷ୍ୟ ତ ହିନ୍ଦୁ ରାଷ୍ଟ୍ର ଅଟେ। ତେବେ ଆଜି ପର୍ଯ୍ୟନ୍ତ କାହିଁକି ବିଜେପି ହିନ୍ଦୁ ରାଷ୍ଟ୍ରର କୌଣସି ମୂଳ ପଥର ମଧ୍ୟ ରଖିପାରିଲା ନାହିଁ? ଏ କଥାକୁ ସମସ୍ତେ ଜାଣନ୍ତି ଯେ ଆମ ଦେଶର ସମ୍ବିଧାନ ବହୁତ ଷ୍ଟ୍ରଙ୍ଗ ଅଟେ ଆଉ ଏହି ସମ୍ବିଧାନକୁ କୌଣସି ଗୋଟିଏ ଧର୍ମର ଲୋକ ନିର୍ମାଣ କରିନାହାନ୍ତି। ସମସ୍ତ ଧର୍ମର ଲୋକ, ସମସ୍ତ ମନୋଭାବ, ସମସ୍ତ ପ୍ରକାର ଲୋକମାନେ ଧର୍ମଠାରୁ ଉପରକୁ ଆସି ଭାରତର ଉନ୍ନତି, ପ୍ରଗତି ଏବଂ ଭାରତର ହିତ ପାଇଁ ତିଆରି କରିଛନ୍ତି ଏବଂ ସେହି ସମ୍ବିଧାନ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମକୁ ସବୁଠୁ ଉପରକୁ ନେଇନଥାଏ।
ସବୁ ଧର୍ମର ସ୍ୱତନ୍ତ୍ରତା ଦେଇଥାଏ ଏବଂ ସବୁ ଧର୍ମକୁ ସମ୍ମାନ କରିବାର ଶିକ୍ଷା ଦେଇଥାଏ। ତେବେ ଆଜି ପର୍ଯ୍ୟନ୍ତ ଯେଉଁ ହିନ୍ଦୁ ରାଷ୍ଟ୍ରର ଆଶା ଭରସା ରଖି ଚାଲୁଥିବା ଲୋକମାନେ ହିନ୍ଦୁ ରାଷ୍ଟ୍ର ଭାରତକୁ ଘୋଷିତ କରିପାରୁନାହାନ୍ତି ଏଇଥିପାଇଁ, କାରଣ ଭାରତ ଗୋଟେ ସେକୁଲାର କଣ୍ଟ୍ରି ଆଉ ଭାରତର ସମ୍ବିଧାନ ସେକୁଲାର ଅଟେ। ଭାରତର ସମ୍ବିଧାନ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମକୁ ପ୍ରାୟୋରିଟି ଦିଏ ନାହିଁ। ତେବେ ଏହି ସମସ୍ତ ବିଷୟ ଘଟିବା ପରେ ବାବାଙ୍କୁ ସେଇ ବ୍ୟକ୍ତି ପ୍ରଶ୍ନ କରୁଛନ୍ତି, "जीते जी मैं हिंदू राष्ट्र देखना चाहता हूँ।"
मैं जीते जी हिंदू राष्ट्र देखना चाहता हूँ।
ମାନେ ବଞ୍ଚିଥିବା ସମୟରେ ହିଁ ମୁଁ ହିନ୍ଦୁ ରାଷ୍ଟ୍ର ଦେଖିବା ପାଇଁ ଚାହୁଁଛି, ବାବାଙ୍କୁ ପଚାରୁଛନ୍ତି। ଯେମିତି ବାବା ଜଣେ ସ୍ୱୟଂ ଭଗବାନ ଆଉ ଭଗବାନଙ୍କ ସାକ୍ଷାତରେ ସାମ୍ନାରେ ଜଣେ ଭକ୍ତ ପଚାରୁଛନ୍ତି। ବାବା କହୁଛନ୍ତି, ଯଦି ତୁମେ ଜୀବନ୍ତ ଜିଇବା ଏଇ ଆଖିରେ ନିଜ ଚକ୍ଷୁରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଦେଖିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? ନିଜକୁ ମରିବା ପାଇଁ ପ୍ରସ୍ତୁତ ହୁଅ।
अगर जीते जी हिंदू राष्ट्र देखना चाहते हो तो मरने के लिए तैयार रहो।
ବାବାଙ୍କର ଏହି ବୟାନ କେତେ ଦୂର ଆପଣଙ୍କୁ ଯୁକ୍ତିଯୁକ୍ତ, କେତେ ଦୂର ଆପଣଙ୍କୁ ପସନ୍ଦ ଲାଗୁଛି, ନିଜେ ଚିନ୍ତା କରନ୍ତୁ। ଏହି ବର୍ତ୍ତମାନ ସ୍ୱାଧୀନ ଦେଶରେ ବର୍ତ୍ତମାନ ସମୟରେ ମଧ୍ୟ ଯଦି କୌଣସି ଜିନିଷ ପାଇଁ ସଂଗ୍ରାମ କରିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ ଆଉ ସେଥିପାଇଁ ଜୀବନ ଦେବାକୁ ମଧ୍ୟ ପଡ଼ିବ, ତେବେ ଆମେ କାହା ବିରୋଧରେ ଫାଇଟ୍ କରୁଅଛୁ? କ'ଣ ବିଦେଶୀମାନଙ୍କ ବିରୋଧରେ? କ'ଣ ମୋଗଲମାନଙ୍କ ବିରୋଧରେ? କାହା ବିରୋଧରେ ଫାଇଟ୍ କରୁଅଛୁ? କିଏ ଆମର ଜୀବନ ନେବା ପାଇଁ ଯାଉଛି ନା ଆମେ କାହାର ଜୀବନ ନେବା ପାଇଁ ଚାହୁଁଛୁ? କ'ଣ ଆଗାମୀ ପିଢ଼ିରେ ଗୋଟେ ବଡ଼ ନରସଂହାର ହେବା ପାଇଁ ଯାଉଛି କି, ଯେଉଁଥିପାଇଁ ଜୀବନ ଦେବାକୁ ପଡ଼େ କିମ୍ବା ଜୀବନ ନେବାକୁ ପଡ଼େ? ତେବେ ଏହି ସମସ୍ତ ବିଷୟ ଦେଖିବା ପରେ ବାବାଙ୍କର ମନ ଭିତରେ ଥିବା କଥାକୁ ଆମେ ଜାଣିପାରୁଅଛୁ ଯେ ଆଗକୁ ବାବାଙ୍କର ବାବାମାନଙ୍କର ଲକ୍ଷ୍ୟ ଏହା ଯେ ହିନ୍ଦୁ ରାଷ୍ଟ୍ର ପାଇଁ ଗୋଟେ ବହୁତ ବଡ଼ ହଙ୍ଗାମା କରିବା, ବହୁତ ବଡ଼ ନରସଂହାର କରିବା। ହିନ୍ଦୁ ରାଷ୍ଟ୍ର ପାଇଁ ଜୀବନ ଦେବାକୁ ପଡ଼ିବ ତାହେଲେ ବି ଜୀବନ ଦେବା, ଜୀବନ ନେବାକୁ ପଡ଼ିବ ତାହେଲେ ମଧ୍ୟ ଜୀବନ ନେବା। ଅବଶ୍ୟ ଏହି କଥା ବାବାଙ୍କର ନୁହେଁ, କିନ୍ତୁ ଏହି କଥାକୁ ଅନେକ ଲୋକମାନେ କହିଛନ୍ତି। ହିନ୍ଦୁ ଲୋକମାନେ ଏବଂ ବିଜେପିର ନେତାମାନେ ଏହି ପ୍ରକାର କଥା କହିଛନ୍ତି। ତେବେ ପ୍ରିୟର ଭାଇ ଭଉଣୀମାନେ, ଧର୍ମ ଯେଉଁ ଧର୍ମ ବି ହେଉନା କାହିଁକି, ଭାରତକୁ ନିଜର ଧାର୍ମିକ ଦେଶ କରିବା ପାଇଁ ଚେଷ୍ଟା କରୁଅଛି, ତାହେଲେ ସେ ଦେଶ ବିରୋଧୀ ଅଟେ। ଯେମିତି ହିନ୍ଦୁ ରାଷ୍ଟ୍ର କିମ୍ବା ମୁସଲିମ ରାଷ୍ଟ୍ର କିମ୍ବା ଖ୍ରୀଷ୍ଟିଆନ ରାଷ୍ଟ୍ର, କୌଣସି ଧର୍ମର ରାଷ୍ଟ୍ର ଯଦି ଭାରତକୁ ବନାଇବା ପାଇଁ ଚାହୁଁଛି, ତାହେଲେ ବର୍ତ୍ତମାନ ସମୟରେ ଆମ ସମ୍ବିଧାନ ଅନୁସାରେ ସେ ଗୋଟେ ଦେଶ ବିରୋଧୀ ଅଟେ, କାରଣ ଆମ ସମ୍ବିଧାନ ସମସ୍ତ ଧର୍ମକୁ ସମାନ ଭାବରେ ଦେଖେ। ତେବେ ଏହା ଥିଲା ବାବାଙ୍କର ନିଜସ୍ୱ ବୟାନ, ନିଜସ୍ୱ ଇଚ୍ଛା ସେ ପ୍ରକାଶ କରିଛନ୍ତି। କିନ୍ତୁ ଆମେ ଟିକେ ପଛକୁ ଯାଇ ଚିନ୍ତା କରିବା ଯେ ଭାରତ କ'ଣ କେବେ ହିନ୍ଦୁ ରାଷ୍ଟ୍ର ଥିଲା କି? ହଁ ପ୍ରିୟର ଭାଇ ଭଉଣୀ, ଏକ ସମୟ ଏମିତି ଥିଲା ଯେଉଁ ସମୟରେ କି ହିନ୍ଦୁମାନଙ୍କର ହିଁ ଶାସନ ଚାଲିଥିଲା, ବ୍ରାହ୍ମଣମାନଙ୍କର ହିଁ ଶାସନ ଚାଲିଥିଲା। ସେହି ସମୟରେ କୌଣସି ଇଂରେଜମାନେ ନଥିଲେ କିମ୍ବା କୌଣସି ମୋଗଲମାନେ ନଥିଲେ। ଇଂରେଜମାନଙ୍କ ପୂର୍ବରୁ ମୋଗଲମାନେ, ମୁସଲିମ ରାଜାମାନେ ଶାସନ କରୁଥିଲେ। ତା ପୂର୍ବରୁ ଭାରତରେ ଚାଲିଥିଲା ବ୍ରାହ୍ମଣବାଦ ଶାସନ, ଯେଉଁ ସମୟରେ କି ମନୁଷ୍ୟକୁ ପଶୁ ପକ୍ଷୀମାନଙ୍କ ପରି ଭାଗ ବାଣ୍ଟି ଦିଆଯାଇଥିଲା। ସେହି ମଣିଷ ଶୂଦ୍ର, ସେହି ମଣିଷ ବ୍ରାହ୍ମଣ, ସେହି ମଣିଷ ବୈଶ୍ୟ, ସେହି ମଣିଷ କ୍ଷତ୍ରିୟ, ଏହି ପ୍ରକାର ଭାବରେ ଚାରି ଜାତିରେ ବିଭକ୍ତ କରି ଶୂଦ୍ରମାନଙ୍କୁ ନିର୍ମମ ଭାବରେ ଅତ୍ୟାଚାର କରାଯାଉଥିଲା। ସେମାନଙ୍କୁ ଶାସ୍ତ୍ର ଜ୍ଞାନ ଶିଖିବାର ଅଧିକାର ନଥିଲା, ସେମାନେ ଧନ ସମ୍ପତ୍ତି ରଖିବା ପାଇଁ ତାଙ୍କର ଅଧିକାର ନଥିଲା, ସେମାନେ କାହାକୁ ଉପଦେଶ ଦେଇପାରିବେ ନାହିଁ, କେବଳ ସେମାନେ ତିନି ଜାତିଙ୍କର ସେବା କରିବେ। ନିଜର ସ୍ୱ ଇଚ୍ଛାରେ ନିସ୍ୱାର୍ଥପର ଭାବରେ ସେମାନେ ବିନା ପାଇବା ଆଶାରେ ସେବା କରିବେ ଏବଂ ସେଥିପାଇଁ ସେମାନେ କେବେ ଦାବି କରିବେ ନାହିଁ। ତେବେ ସେହି ପ୍ରକାର ଯୁଗକୁ ପୁନର୍ବାର ଭାରତରେ ବଜାୟ ରଖିବା ପାଇଁ, ଆଉ ଥରେ ଲାଗୁ କରିବା ପାଇଁ ଏମାନେ ଗୋଟେ ଗୋଟେ କରି ଚାହୁଁଛନ୍ତି। ସେମାନେ ହିଁ ଉପରେ ଥାଆନ୍ତୁ, ତାଙ୍କର ସମସ୍ତ ଲୋକମାନେ ତଳେ ଥାଆନ୍ତୁ, ଯେତେ ସବୁ ଦଳିତ ଲୋକମାନେ ତାଙ୍କର ସେବା କରନ୍ତୁ। ଏହି ପ୍ରକାର ଚିନ୍ତାଧାରା ବର୍ତ୍ତମାନ ମଧ୍ୟ ଏମାନଙ୍କ ପାଖରେ ରହିଅଛି।